ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ତ ପ୍ରଥମ ଦିନଠୁ 7 ଦିନର ଗୋଟେ ଭ୍ୟାକ୍ସିନ୍, 14 ଦିନରେ ଭ୍ୟାକ୍ସିନ୍ ଦେଇ ଦେଇଥିଲି। ଆଜି 21 ଦିନରେ ଭ୍ୟାକ୍ସିନ୍ ଦେବି। ଆଜି ବ୍ରୁଡ଼ିଂର ଶେଷ ଭ୍ୟାକ୍ସିନ୍, ତାପରେ 56 ଦିନରେ ଦିଆହେବ। ଆଉ ଯଦି ଭିଡ଼ିଓଟାକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ କତିକି ସେୟାର କରନ୍ତୁ। ଫାର୍ମିଂ ଭିଡ଼ିଓ ମୁଁ ସବୁ ଅପଲୋଡ଼ କରିବି। ଆଜି ଜାଣିବା 21 ଦିନ ଭ୍ୟାକ୍ସିନ୍, କେଉଁ ଭ୍ୟାକ୍ସିନ୍ ଦେବା ଆଉ କେମିତି ଦେବା, ମୁଁ ସବୁ ଡିଟେଲ୍ସ ପୁରା ବୁଝେଇକି କହିବି ଆପଣଙ୍କୁ। 21 ଦିନ ଭ୍ୟାକ୍ସିନ୍ ଆପଣ ଦେବେ, ଲାସୋଟାର ଡବଲ୍ ଡୋଜ୍ଟା ଦେବେ 21 ଦିନରେ। 7 ଦିନରେ ସିଙ୍ଗିଲ୍ ଡୋଜ୍ଟା ଦିଆହେଇଥିବ, 21 ଦିନରେ ଆପଣ ଦେବେ ଡବଲ୍ ଡୋଜ୍। ଆପଣ ଦେଖନ୍ତୁ, ଏମିତି ଭ୍ୟାକ୍ସିନ୍ ଆଣିବେ ଆଉ ଦୋକାନରୁ ମନେ ରଖିଥିବେ, ଦୋକାନରୁ ଆଣିଲା ବେଳେ ବରଫରେ ଆଣିବେ, କାହିଁକିନା ଭ୍ୟାକ୍ସିନ୍ ନଷ୍ଟ ହେଇଯିବ ଯଦି ବରଫରେ ନ ଆଣିବେ। ଆପଣ ଦେଖନ୍ତୁ, ମୁଁ କରିଛି ଆଡ଼େ ବରଫରେ ଥୋଇଛି, କାହିଁକିନା ଭ୍ୟାକ୍ସିନ୍ ହେଉଛି ଥଣ୍ଡା ନ ରହିଲେ ଭ୍ୟାକ୍ସିନ୍ ନଷ୍ଟ ହେଇଯିବ, କିଛି ବି କାମ କରିବନି। ଆପଣ ନିହାତି ଧ୍ୟାନ ଦେବେ, ବରଫ ଆଣିକି ଆଣିଲା ବେଳେ ବରଫ ଦେବେ। ଆଣିକି ଘରେ ଫ୍ରିଜରେ ରଖିଲେ, ଆପଣ ଫ୍ରିଜ୍ ଡୋରରେ ରଖିବେ, ଫ୍ରିଜର ଭିତରେ ରଖିବେ ନାହିଁ। ଦେଖନ୍ତୁ, ମୁଁ କେମିତି ମିଶାଇ ଦେନି। ଆପଣ ଫାର୍ମିଂ ଆରାମସେ ଶିଖିପାରିବେ, ଆରାମସେ ଛୋଟ ଛୁଆ ରଖିପାରିବେ, କୁକୁଡ଼ା ଫାର୍ମ ଆରାମସେ କରିପାରିବେ। ଭିଡ଼ିଓଟାକୁ ଫୁଲ୍ ଦେଖିବେ, କାଟିବେ ନାହିଁ, କାଟିଲେ କିଛି ବି ବୁଝିପାରିବେ ନାହିଁ। ଆପଣ ଫାର୍ମ କରନ୍ତୁ କିମ୍ବା ନ କରନ୍ତୁ, ଭିଡ଼ିଓଟାକୁ ଦେଖନ୍ତୁ, ଶିଖିଥିଲେ ଆପଣଙ୍କ କତିରୁ କେହି ନେଇଯିବ ନାହିଁ। ସବୁ ଜିନିଷ ଟିକେ ଶିଖିବା ଦରକାର। ଦେଖନ୍ତୁ, ଭ୍ୟାକ୍ସିନ୍ ମୋର ସରିଗଲା, ମୁଁ ମିଶାଇ ଦେଲି। ଓଦା କପଡ଼ାଟେ ଯାହା ହେଲେ ଗୁରେଇବେ, କାହିଁକିନା ଥଣ୍ଡା ଯେତେବେଳେ ଆଖିରେ ପକାଇଲା ବେଳେ ଓଦା କପଡ଼ାରେ ରହିଥିଲେ ଥଣ୍ଡା ରହିବ। ଆଉ ଏଇ ରଖିନି, ଚାଲନ୍ତୁ ଯିବା କୁକୁଡ଼ାକୁ କେମିତି ଦେବା ଦେଖିବା। ଦେଖନ୍ତୁ, ସବୁ ଅନ୍ଧାର କରିକି, କାହିଁକିନା ଲାଇଟ୍ ଲଗେଇଲେ ଛୁଆଙ୍କୁ ଧରି ହେବନି, ସେଇଥିପାଇଁ ଅନ୍ଧାର କରିକି ମୁଁ ଆଗରୁ ଛୁଆଙ୍କୁ ସବୁ ଧରିଦେଇଛି। ଟ୍ରେରେ ସବୁ ଦେଖନ୍ତୁ ରଖିଦେଇଛି। ଆପଣ ଦେଖନ୍ତୁ, ଏମିତି ବାଁ ପଟ ଆଖିରେ ଗୋଟିଏ ବୁନ୍ଦା ଦେବା। ଏଇଟା ହେଉଛି 21 ଦିନର ଭ୍ୟାକ୍ସିନ୍। ବାଁ ପଟରେ ସେଟା ଯେମିତି ଦିଆହେଇଥିଲା, ଏଟା ସେମିତି ଦିଆହେବ। ବାଁ ପଟ ଆଖିରେ ଗୋଟିଏ ବୁନ୍ଦା। ଦେଖନ୍ତୁ, ଗୋଟିଏ ବୁନ୍ଦା ଦିଆହେଇଗଲା ବାଁ ପଟରେ, ଇଏ ଭ୍ୟାକ୍ସିନ୍ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଆଉ ଗୋଟେ ଧରିକି ଦେଖେଇ ଦେଉଛି। ଦେଖନ୍ତୁ, ଗୋଟିଏ ଗୋଟିଏ ବୁନ୍ଦା ଦେବ ବାଁ ପଟ ଆଖିରେ। ଦେଖନ୍ତୁ, ଆଉ ଯଦି କିଛି ନୂଆ କଥା ଜାଣିବାକୁ କି ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ କିଛି ଫାର୍ମିଂ ଭିଡ଼ିଓ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଯବାନ, ଜୟ କିଷାନ।